ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆସିଗଲା ସେନ୍ସସ୍ କାମ ପାଇଁ ଚିଠି। ଶିକ୍ଷକମାନେ ଏହି ପ୍ରଫର୍ମାରେ ନିଜ ଡିଟେଲ୍ସ ଭରିବେ ଏବଂ କେଉଁଭଳି କାମ କରିବେ, ଏନୁମରେଟର ହେବେ ନା ସୁପରଭାଇଜର ହେବେ, ଡିଟେଲ୍ସ ତଥ୍ୟ ଏହି ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ ଏବଂ ସେନ୍ସସ୍ର ଯେଉଁ ଡେଟ୍ ଅଛି ତାକୁ ମଧ୍ୟ ଦେଖିବେ ଏବଂ କ'ଣ କ'ଣ କାମ ଆପଣଙ୍କୁ କରିବାକୁ ପଡ଼ିବ ତାକୁ ମଧ୍ୟ ଆପଣମାନେ ବୁଝିବେ ଏଇଥିରେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ। ତେଣୁ ଚାଲନ୍ତୁ ଦେଖିବା, ଏଇ ଯେଉଁ ଚିଠି ଆସିଛି, ଚିଠିରେ କ୍ଲିୟର କଟ୍ ଲେଖା ହେଇଛି। ଦେଖନ୍ତୁ, ଚିଠିରେ କ'ଣ ଲେଖା ହେଇଛି ନା ଆପଣମାନଙ୍କର ସବମିଶନ ମାଗିଛି list of teachers of house listing operation। ଯେହେତୁ ହାଉସ୍ ଲିଷ୍ଟିଂ ଅପରେସନ୍ 2026ରେ ଆରମ୍ଭ ହେଇଯାଉଛି, 2026ରେ ଆପଣମାନଙ୍କର କାମ ଆରମ୍ଭ ହେବ, ଯେଉଁଟାକି ହାଉସ୍ ଲିଷ୍ଟିଂ ଆଗ ହେବ, ତାପରେ ଯାଇକି ଆପଣଙ୍କର ସେନ୍ସସ୍ ବା ଜନଗଣନା କାମଟା ଆରମ୍ଭ ହେବ, ଯେଉଁଟାକି ଅକ୍ଟୋବର 2027ରୁ, ସରି, ଅକ୍ଟୋବର 2026ରୁ ଆରମ୍ଭ ହେଇକି ତାପରେ 2027ରେ ବି ଅଛି। ଆଉ ତ ଏଠି ଆପଣମାନଙ୍କର ଯେଉଁ ସେନ୍ସସ୍ କାମଟି ହେବ, ହାଉସ୍ ଲିଷ୍ଟିଂ ହେବ ଏବଂ କ'ଣ କ'ଣ କାମ ଅଛି ତାକୁ ମଧ୍ୟ ଆମେ ଡିଟେଲ୍ସ ଦେଖିବା। ତ ଏଠି ଟିଚର ମାନଙ୍କର, ଏଲିମେଣ୍ଟାରୀ ଟିଚର ତା ସହିତ ସେକେଣ୍ଡାରୀ ସ୍କୁଲ ଟିଚର ମାନଙ୍କର ଡିଟେଲ୍ସ ମଗାଯାଇଛି, ଯେଉଁଥିରେ ପ୍ରଫର୍ମା ମଧ୍ୟ ଦେଇଛନ୍ତି ଏବଂ ସେଇ ଡିଟେଲ୍ସ ତଥ୍ୟଟି ଆପଣମାନଙ୍କର ତହସିଲଦାରଙ୍କ ପାଖକୁ ଯିବ ନିଜ ନିଜ କନସର୍ନ ବ୍ଲକର, ତା ସହିତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ମେଜିଷ୍ଟ୍ରେଟଙ୍କ ପାଖକୁ ଯିବ, କଲେକ୍ଟରଙ୍କ ପାଖକୁ ଯିବ। ତା ସହିତ ଆପଣମାନଙ୍କର ଯେଉଁମାନେ ଏଲିମେଣ୍ଟାରୀ ଟିଚର ଅଛନ୍ତି ସେମାନେ ଏନୁମରେଟର ରହିବେ, ଆଉ ଯେଉଁମାନେ ହାଇସ୍କୁଲ ଟିଚର ଅଛନ୍ତି ବା ଯେଉଁମାନେ ଟିଜିଟି ବାଲା ଅଛନ୍ତି ସେମାନେ ସୁପରଭାଇଜର ରୂପରେ କାମ କରିପାରନ୍ତି। ହେଲା, ତାପରେ ଆଗକୁ କ'ଣ ଡିସିସନ୍ ହେବ ସେଇଟା ଅଲଗା କଥା। ତ ଏବେ ଆପଣମାନେ ଏଇ ଯେଉଁ ଚିଠି ଆସିଛି, ଏ ଚିଠିଟି ଆପଣମାନେ ଗେସ୍ କରୁଥିବେ, ଜଗତସିଂହପୁର ଜିଲ୍ଲା ସବୁଠୁ କାମ ଆଗ କରେ, ତେଣୁ ଆଗ ଚିଠିଟି ସେଇମାନେ ହିଁ କରିଛନ୍ତି। ତେଣୁ ଏଇ ଚିଠିଟି ଆସିଛି ଜଗତସିଂହପୁର ତରଫରୁ। ହେଲା, ଦେଖିପାରୁଥିବେ, ଏ ଚିଠିରେ କ୍ଲିୟର କଟ୍ ଜଗତସିଂହପୁର ତରଫରୁ ଆସିଛି। ସେନ୍ସସ୍ ଅର୍ଜେଣ୍ଟ ବୋଲି ମଧ୍ୟ ଲେଖା ହେଇଛି। ଆଗକୁ ଏଇଭଳି ଚିଠି ବହୁତ ଆସିବ। ହେଲା, ଯେହେତୁ କାମଟା ଆରମ୍ଭ ହେଲା, ଏଠି ବହୁତ ଆସିବ। 26 ତାରିଖର ଚିଠି ଅଛି, 26/12/2025ର ଚିଠି ଏବଂ କ୍ଲିୟର କଟ୍ ଲେଖା ହେଇଛି ଯେ 26/12/2025ରେ ଏଇ ଯେଉଁ ଡିପୋଜିଟ୍ କରିବେ ବୋଲି ମଧ୍ୟ କୁହାଯାଇଛି। ବହୁତ ଶୀଘ୍ର କାମଟି ଆରମ୍ଭ କରିବା ପାଇଁ କୁହାଯାଇଛି। ପ୍ରଫର୍ମା ମଧ୍ୟ ଦେଖନ୍ତୁ, ଏଇ ଯେଉଁ ପ୍ରଫର୍ମାଟି ଅଛି, ଆଉ ଟିକେ ଛୋଟ କରିଦେଉଛି, ଦେଖିପାରିବେ। ଏଥିରେ କ୍ଲିୟର କଟ୍ ବହୁତ ଜିନିଷ ମାଗିଛି। ହେଲା, ଆପଣମାନଙ୍କର ଡିଟେଲ ସିରିଆଲ ନମ୍ବରଠୁ ଆରମ୍ଭ କରି ଆପଣମାନଙ୍କର କ'ଣ କ'ଣ ଅଛି ନା ନେମ୍ ଅଫ୍ the employee, ତାପରେ ଡେଜିଗ୍ନେସନ୍ କ'ଣ ଅଛି, ସ୍କୁଲ ନାଁ କ'ଣ ଅଛି, ହେଲା, ସବୁ ଆପଣମାନଙ୍କର ମାଗିଛି ଏବଂ ଆଇଡେଣ୍ଟି ଡକୁମେଣ୍ଟ କ'ଣ ଦେଇଛନ୍ତି, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ କ'ଣ ଦେବେ ସେଇଟା ମଧ୍ୟ ମଗାଇଛି। ତା ସହିତ ଆପଣମାନଙ୍କର ଡାଟା କ୍ୟାପଚର ଯେଉଁ କରିବେ ଆପଣମାନେ, ତାକୁ ମଧ୍ୟ ମାନେ ଆପଣମାନେ ଅନଲାଇନ୍ କାମରେ ଏଥିରେ ଯେଉଁ ଡିଜିଟାଲ ସେନ୍ସସ୍ ହେବ ନା, ସେନ୍ସସ୍ଟା ଏବେ କ'ଣ ହେବ ନା ଡିଜିଟାଲ ଥ୍ରୁରେ ହେବ। ଆପଣମାନେ ଆଉ ସେ ଖାତା କଲମରେ କିଛି ହେବନି, ସବୁ କ'ଣ କେଉଁଥିରେ ହେବ ନା ମୋବାଇଲ ଆପ୍ରେ ହେବ। ତେଣୁ ଆପଣମାନେ ସେଇ ଅନୁସାରେ ପ୍ରିପେୟାର ହେବେ ଏବଂ ଆପଣମାନଙ୍କୁ ଟ୍ରେନିଂ ତ ବହୁତ ଗୁଡ଼ାଏ ନେବାକୁ ପଡ଼ିବ। ତ ଏଠି ସେନ୍ସସ୍ କାମ ପାଇଁ ବହୁତ ଚିଠି ହେଇଛି। ତ ଏଠି ଆମେ ଡିଟେଲ୍ସ ଗୋଟେ ଦେଖିଦେବା, ଯେଉଁ କେବେ କ'ଣ ହେବ। ଏଠି ଦେଖନ୍ତୁ, ଗୋଟେ ଦେଖେଇଛି ଆପଣମାନଙ୍କର ଏଠି କ୍ଲିୟର କଟ୍ ଯେଉଁ ଲେଖା ହେଇଛି। ଏଠି ଆପଣମାନଙ୍କର ଦେଖନ୍ତୁ, ଏଠି ଟୁ ଫେଜ୍ରେ ସେନ୍ସସ୍ ହେବ, ଡିଜିଟାଲ ଏକ୍ସରସାଇଜ ହେବ ଅକ୍ଟୋବର 1, 2026 ଆଣ୍ଡ ମାର୍ଚ୍ଚ 1, 2027। ତାରି ଭିତରେ ଆପଣମାନଙ୍କୁ ସବୁ କାମ କରିବାକୁ ପଡ଼ିବ। ହେଲା, ଡିଜିଟାଲି ହେବ। ତାପରେ ଆପଣମାନଙ୍କର ଏଥିରେ କାଷ୍ଟ ସେନ୍ସସ୍ ମଧ୍ୟ ଇନକ୍ଲୁଡ୍ ଅଛି। ତା ସହିତ 2026ରେ ଯେଉଁ କାମଟା ଆରମ୍ଭ ହେବ ସେଇଟା ହେଉଛି ହାଉସ୍ ଲିଷ୍ଟିଂ। ବୁଝିପାରିଲେ? ସେଇଟା କ'ଣ ହେବ ନା ହାଉସ୍ ଲିଷ୍ଟିଂ କାମଟା ଆଗକୁ ହେବ। ତ ହାଉସ୍ ଲିଷ୍ଟିଂରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଦେଖନ୍ତୁ, ହାଉସ୍ ଫାଷ୍ଟ ଫେଜ୍ରେ କ'ଣ ହେବ? ହାଉସ୍ ଲିଷ୍ଟିଂ ହେବ। ହାଉସ୍ ଲିଷ୍ଟିଂରେ ବିଗନ୍ କେବେ ହେଉଛି ନା ଅକ୍ଟୋବର 1, 2026ରେ ହେବ। It will focus on collecting detail data on households। ତା ଅର୍ଥ ଘରମାନଙ୍କରେ କ'ଣ ଅଛି, କ'ଣ ଆସବାବପତ୍ର ଅଛି, କ'ଣ ତାଙ୍କ ପାଖରେ ଜମି, ମାନେ ଯେତିକି ସମ୍ଭବ ହେଇପାରିବ। ତାପରେ ଇନକମ୍ ତାଙ୍କର କ'ଣ ଅଛି, ହାଉସ୍ କଣ୍ଡିସନ୍ କ'ଣ ଅଛି, ହେଲା, ଆଉ କ'ଣ ଅଛି ନା access to basic amenities, water ଅଛି ନା ଇଲେକ୍ଟ୍ରିସିଟି, ଏସବୁ ଜିନିଷ ମଧ୍ୟ ଆପଣମାନଙ୍କୁ ସେଇ ହାଉସ୍ ଲିଷ୍ଟିଂ ଯେଉଁ ହେବ ଫାଷ୍ଟ ଫେଜ୍ରେ ତାକୁ ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ଯାଇକି ଜାତି ଜନଗଣନା କାମ ଆରମ୍ଭ ହେବ, ଯେଉଁଟାକି ସେକେଣ୍ଡ ଫେଜ୍ରେ ହେବ। ହେଲା, ସେଥିରେ ଏନୁମରେଟର ଯିଏ ଥିବେ ସେ ଷ୍ଟାର୍ଟ କରିବେ ମାର୍ଚ୍ଚ 1, 2027ରୁ ଲେଖା ହେଇଛି ଏବଂ ବିଭିନ୍ନ ଅଞ୍ଚଳ ପାଇଁ ବିଭିନ୍ନ ପ୍ରକାରର ଡେଟ୍ ରଖାହେଇଛି। ତ ସେଥିରେ ଆପଣମାନଙ୍କୁ age, gender, education, occupation, religion, language of every individual, ହେଲା, ସମସ୍ତଙ୍କର ଜିନିଷ, ଏଇସବୁ ଜିନିଷ ଆପଣମାନଙ୍କୁ ଜାତି ଜନଗଣନାରେ, ସରି, ଜନଗଣନାରେ କରିବାକୁ ପଡ଼ିବ। ତା ସହିତ ଜାତିର ଜିନିଷ ମଧ୍ୟ ଲେଖା ହେଇଛି, ଜାତି କେଉଁ କାଷ୍ଟରେ ବିଲଙ୍ଗ ମଧ୍ୟ ତାକୁ ମଧ୍ୟ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍, ସେୟାର କରିବେ।